Okay. So these are the topic we will cover. Okay. So ଏଇ ଯାକେ ଆମେ ଅଲରେଡ଼ି କଭର ହେଇଯାଇଛି introduction, enterprise structure, controlling posting period, vendor master data, material master, procure to pay process, variants of P2P process, ତଥା return PO, return delivery, subsequent credit ଆମେ କଭର କରିଛେ, କନସାଇନମେଣ୍ଟ, ପାଇପଲାଇନ୍, ଏତିକି କଭର ହେଇଛି, ରାଇଟ୍? ସୋ ଆଜି ଆମେ ଗୋଟେ କନଫିଗୁରେସନ୍ ଦେଖିବା। We'll go for the split valuation today. ଏଇଟା ଦେଖିବା, ତା ସହିତ ହବ ଯଦି RTP ପ୍ରୋସେସଟା ବି ଆମେ ଦେଖିବା ଆଜି। ଏ ଦୁଇଟା। Split valuation. Split valuation, basically it is a feature within the SAP. So here what we can do, we can maintain the price of a material differently within the same valuation area. ଆଉଥରେ କହୁଛି, we can maintain the price of a single material differently within the same valuation area. ଆମେ ଯେତେବେଳେ MM01ରେ ମ୍ୟାଟେରିଆଲ କ୍ରିଏଟ୍ କରୁଥିଲେ, ଆମେ ଗୋଟେ ଭାଲୁଏସନ୍ ଏରିଆ, ଭାଲୁଏସନ୍ ଏରିଆ ମାନେ କ'ଣ? ପ୍ଲାଣ୍ଟ ଆମେ ନେଉଥିଲେ, ରାଇଟ୍? ଗୋଟେ ପ୍ଲାଣ୍ଟରେ ଯେତେବେଳେ ଆମେ ଗୋଟେ ମ୍ୟାଟେରିଆଲ କ୍ରିଏଟ୍ କରୁଥିଲେ, ସେଟାରେ ଆମେ ମୁଭିଂ ପ୍ରାଇସ୍ କିମ୍ବା ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ ଯାହା ବି ନେଉଥିଲେ, ଗୋଟେ ପ୍ରାଇସ୍ ଦେବା ପାଇଁ ପଡ଼ୁଥିଲା, ରାଇଟ୍? ବଟ୍ ମୁଁ ଏଠି କ'ଣ କହୁଛି, ମ୍ୟାଟେରିଆଲ ଗୋଟେ ରହିବ, ସେଇ ମ୍ୟାଟେରିଆଲଟା ଆମର ଡିଫରେଣ୍ଟ ପ୍ରାଇସ୍ ବି ଆମେ ମେଣ୍ଟେନ୍ କରିପାରିବା ଗୋଟେ ପ୍ଲାଣ୍ଟ ଭିତରେ। ଏଇଟା କାହିଁକି ହୁଏ? ଲେଟ୍ ଏକ୍ଜାମ୍ପଲ୍, ଆମେ ଗୋଟେ ମ୍ୟାଟେରିଆଲ ଅଛି କମ୍ପାନୀରେ ଯେଉଁଟା ଆମେ ନିଜେ ପ୍ରଡକ୍ସନ୍ କରୁଛେ, ରାଇଟ୍? ତାର ଗୋଟେ ପ୍ରାଇସ୍, ନିଜେ ପ୍ରଡକ୍ସନ୍ କରୁଛେ ତ ତାର ପ୍ରାଇସ୍ ଅଛି ମନେକର 400 ଟଙ୍କା, ରାଇଟ୍? ବଟ୍ ସେମ୍ ମ୍ୟାଟେରିଆଲଟା କେତେବେଳେ ମନେକର ଆମେ କ'ଣ କରିଥାଉ ନା ବାହାରୁ ଆମେ ବେଳେବେଳେ ନେଇଥାଉ, ରାଇଟ୍? ମନେକର ଆମର ଡ୍ୟୁ ଟୁ ସର୍ଟନ୍ ଇସ୍ୟୁ ଆମେ ପ୍ରଡକ୍ସନ୍ କରିପାରୁନା, ଆମକୁ ବାହାରକୁ ଏମର୍ଜେନ୍ସିରେ ପରଚେସ୍ କରିବା ପାଇଁ ପଡ଼େ, ରାଇଟ୍? ତ ତା ପାଇଁ ପ୍ରାଇସ୍ଟା ଅଛି, ମନେକର ବାହାରୁ ଯେହେତୁ ପରଚେସ୍ କରୁଛେ, ମେ ବି ମ୍ୟାଟେରିଆଲ ସେମ୍ ଅଛି, ବଟ୍ ଆମେ ସେଇଟାକୁ 500 ଟଙ୍କାରେ ପରଚେସ୍ କରୁଛେ, ଏଇଟା ବି ଗୋଟେ କେସ୍ ହେଇପାରେ, ରାଇଟ୍? ସେକେଣ୍ଡ ଜିନିଷ କ'ଣ ହେଇପାରେ କି କ୍ୱାଲିଟି ବି ଟିକେ ଡିଫରେଣ୍ଟ ହେଇପାରେ, କି ଗୋଟେ material same but quality differ କରେ, ତ ସେଇ କେସ୍ରେ ଆମେ ଡିଫରେଣ୍ଟ ପ୍ରାଇସ୍ରେ ମେଣ୍ଟେନ୍ କରିପାରିବା। କିମ୍ବା ଆମେ ଡିଫରେଣ୍ଟ ଭେଣ୍ଡରଠୁ ମ୍ୟାଟେରିଆଲ ଗୋଟେ ନେଉଛେ, ଗୋଟେ ମ୍ୟାଟେରିଆଲ ଅଛି, ଗୋଟେ ଭେଣ୍ଡର ମନେକର ଗୋଟେ ପ୍ରାଇସ୍ରେ ଦେଉଛି, ଆଉ ଗୋଟେ ଭେଣ୍ଡର ଅଲଗା ଗୋଟେ ପ୍ରାଇସ୍ ଦେଉଛି, right? So in that case we can maintain the price of a single material differently by the help of split valuation. ବୁଝିପାରିଲ ଡେଫିନେସନ୍ କ'ଣ?
ହଁ ସାର୍।
ଆଜ୍ଞା ସାର୍।
ସୋ ଆ ପାଇଁ ଆମକୁ ଏଇଟା ହେଲା completely configuration. It is not a business process, it is a configuration, ଯେଉଁଟାକି ମୁଁ କହିଲି ଗୋଟେ କ'ଣ ଫିଚର୍ ଅଛି SAPରେ। ସୋ କନଫିଗୁରେସନ୍ ପାଇଁ ଆମକୁ ଯିବାର ଅଛି SPRO, SAP reference IMG, then you have to go for the material management, then you will go for a valuation and account assignment, right? ଏଠି କ'ଣ କ'ଣ କନଫିଗୁରେସନ୍ କରାଅଛି ଆମେ ଦେଖିବା ସେଇଟା, ରାଇଟ୍? ଏଇଟା ହେଲା ସ୍ପ୍ଲିଟ୍ ଭ୍ୟାଲୁଏସନ୍ ଆମେ ପଢ଼ିବା, ତା ଅନୁସାରେ ଆମେ ସେଇଟା ଟେଷ୍ଟ କେସ୍ ବି କରିବା। ଆମେ ଯେତେବେଳେ ପ୍ରକ୍ୟୁର ଟୁ ପେ ପ୍ରୋସେସ୍ କରୁଛେ, ସ୍ପ୍ଲିଟ୍ ଭ୍ୟାଲୁଏସନ୍ କ'ଣ ମାନେ ରୋଲ୍ ରହୁଛି ସେଇଟା ଆମେ ଦେଖିବା। ଏଇଟା ହେଲା ସ୍ପ୍ଲିଟ୍ ଭ୍ୟାଲୁଏସନ୍। ନେକ୍ସଟ ପ୍ରୋସେସ୍ ଅଛି ଗୋଟେ, ମୁଁ କହୁଥିଲି RTP process. RTP ମାନେ କ'ଣ ହେଲା? ରିଟର୍ଣ୍ଣେବୁଲ୍ ପ୍ୟାକେଜିଂ ମ୍ୟାଟେରିଆଲ, ଏଟା ମ୍ୟାଟେରିଆଲ ପ୍ରୋସେସ୍, ଠିକ୍ ଅଛି। ରିଟର୍ଣ୍ଣେବୁଲ୍ ଟ୍ରାନ୍ସପୋର୍ଟ ପ୍ୟାକେଜିଂ, ଟ୍ରାନ୍ସପୋର୍ଟ ପ୍ୟାକେଜିଂ, ଠିକ୍ ଅଛି। ରିଟର୍ଣ୍ଣେବୁଲ୍ ଟ୍ରାନ୍ସପୋର୍ଟ ପ୍ୟାକେଜିଂ ପ୍ରୋସେସ୍। ଏଇଥିରେ ଆ ମାନେ କ'ଣ? ଆ ମାନେ ହେଲା କି କମ୍ପାନୀରେ ଆମର କିଛି ମ୍ୟାଟେରିଆଲ ଆମେ ପରଚେଜ୍ କରିଥାଉ, ରାଇଟ୍? ତ ଯେତେବେଳେ ଆମେ ପରଚେଜ୍ କରୁନା, ସେଇଟା ଡିଫରେଣ୍ଟ ବକ୍ସେସରେ ଆସେ କିମ୍ବା ଡିଫରେଣ୍ଟ ଜିନିଷରେ ଆସିଥାଏ। ସୋ ଆମେ ଯେମିତି ଆମର ମନେକର ଆମେ ଗ୍ୟାସ୍ ଅର୍ଡ଼ର କରୁଛେ, ଗ୍ୟାସ୍ଟା କେଉଁଥିରେ ଆସୁଛି? ସିଲିଣ୍ଡରରେ ଆସୁଛି ମନେକର, ରାଇଟ୍? ତ ଗ୍ୟାସ୍ ପାଇଁ ଆମେ କାହିଁ ଭେଣ୍ଡରକୁ ପେମେଣ୍ଟ କରୁଛେ, ବଟ୍ ସିଲିଣ୍ଡର ପାଇଁ ତ ଆମେ ପେମେଣ୍ଟ କରିବା କଥା ନୁହେଁ ନା, କାରଣ ସିଲିଣ୍ଡରଟା ଫ୍ରିରେ ଆସିବ, ରାଇଟ୍? ତ ଯେଉଁ ଜିନିଷଟା ଆମେ ଫ୍ରିରେ ଆଣୁଛେ, ତ ସେଇ ଜିନିଷଟା ଆମକୁ କ'ଣ ରିଟର୍ନ କରିବା ପାଇଁ ବି ପଡ଼ିବ। ଯେମିତି ତୁମେ କେବେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇଥିବ, ମାନେ ଗୋଟେ ସପ୍କୁ ଯାଇକି ତୁମେ କାଚ ବୋଟଲରେ କୋଲ୍ଡ ଡ୍ରିଙ୍କସ୍ ପିଉଛ, ତୁମେ ପେମେଣ୍ଟ କରୁଛ କେଉଁଥିପାଇଁ? କୋଲ୍ଡ ଡ୍ରିଙ୍କସ୍ ପାଇଁ। ତ ପିଇ ସାରିଲା ପରେ ଆମେ କ'ଣ କରୁଛେ? କାଚଟା ରଖିଦେଉଛେ ସେଠି, ରାଇଟ୍? ତ ଏଇସବୁ ପ୍ରୋସେସ୍ କୁହନ୍ତି RTP process. RTP ମାନେ କ'ଣ? କମ୍ପାନୀ ପ୍ରିମିସେସ୍ରେ କିଛି ମ୍ୟାଟେରିଆଲ୍ ଥିବ, ଡିଫରେଣ୍ଟ ପ୍ୟାକେଜେସ୍ରେ ଆସିବ, ରାଇଟ୍? ସୋ ଆମେ ସେ ପ୍ୟାକେଜେସ୍ ଗୁଡ଼ାକୁ ଆମେ କିଛି ଦିନ ପରେ ଆମେ ସେଟାକୁ ରିଟର୍ନ କରିବା ପାଇଁ ଥାଏ। ତ ସେଇଟା ଆମେ କେଉଁଥିରେ କରୁଛେ? RTP ପ୍ରୋସେସ୍ରେ। ବୁଝିପାରିଲ? ବୁଝିପାରିଲ ଡେଫିନେସନ୍? କାହାର କିଛି ଡାଉଟ୍?
Yes, sir.
Okay, show RTP process ପାଇଁ ହେଲେ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ? ତାମାନେ ଆମକୁ ଗୋଟେ ପ୍ୟାକେଜିଂ ମ୍ୟାଟେରିଆଲ୍ ହେବା ଦରକାର। So you need to create, ଏଟା ହେଲା ଗୋଟେ ବିଜନେସ୍ ପ୍ରୋସେସ୍, ଠିକ୍ ଅଛି? ଉପରଟା ହେଲା କନଫିଗୁରେସନ୍, ଏଟା ହେଲା business process. Create packaging material. Packaging material ଆମେ କେଉଁଥିରେ କ୍ରିଏଟ୍ କରିବା? ସେଇ MM01ରେ। ସେକେଣ୍ଡ ଆଉ ଗୋଟେ କ'ଣ ଦରକାର? କ୍ରିଏଟ୍ ରିଟର୍ନେବୁଲ୍ ପ୍ୟାକେଜିଂ ମ୍ୟାଟେରିଆଲ୍। କେଉଁଥିରେ କ୍ରିଏଟ୍ କରିବା? ସେମ୍ MM01ରେ। ଡିଫରେଣ୍ଟ କ'ଣ କଲି? Create packaging material. Create packaging material ମାନେ କ'ଣ? ଯେଉଁ ମ୍ୟାଟେରିଆଲଟା ଆମେ ପ୍ୟାକେଜେସ୍ ଥ୍ରୋରେ ଆସେ। ଯେମିତି ମୁଁ କହିଲି, ଅକ୍ସିଜେନ୍ ଗ୍ୟାସ୍ ମାନଙ୍କରେ ଆସୁଛି ସିଲିଣ୍ଡରରେ। ସୋ ଅକ୍ସିଜେନଟା କ'ଣ ହେବ? ପ୍ୟାକେଜିଂ ମ୍ୟାଟେରିଆଲ, ଠିକ୍ ଅଛି? ସିଲିଣ୍ଡରଟା କ'ଣ ହେବ? ରିଟର୍ନେବୁଲ୍ ମ୍ୟାଟେରିଆଲ। କ୍ଲିୟର? ଯେଉଁଟା ପ୍ୟାକେଜେସ୍, ଯେଉଁଟା ରିଟର୍ନେବୁଲ୍ ମ୍ୟାଟେରିଆଲ, ଏଥିରେ କ'ଣ ସିଲିଣ୍ଡର ରହିବ। ଯେମିତିକି କୋଲ୍ଡ ଡ୍ରିଙ୍କସଟା ରହିବ ଆମର packaging material. Returnable packaging material କେଉଁଟା? କାଚ ବୋଟଲଟା, right? So there will be two material here. Then after ଆମେ କ'ଣ କରୁଛେ ଏଠି? PO କରୁଛେ। ମ୍ୟାଟେରିଆଲ ଅର୍ଡ଼ର କରିବା ପାଇଁ ହେଲେ ଆମେ 21Nରେ ଅର୍ଡ଼ର କଲେ, ଦେନ୍ ଗୁଡ୍ ରିସିପ୍ଟ କରିବା MIGOରେ। ଦେନ୍ ଆମେ କ'ଣ କରିବା? ଇନଭଏସ୍ କରୁଛେ MIROରେ। ତାପରେ ଏଇଠି ଆମେ କ'ଣ କରିବା? ଏଠି ଆମ ପ୍ରୋସେସ୍ ସରିଗଲା, ବିଜନେସ୍ ପ୍ରୋସେସଟା, ମନେକର ଭେଣ୍ଡର ପେମେଣ୍ଟ ଏକା ହେଇଗଲା। ଏଠି ଆମେ କ'ଣ କରିବା? Returnable material create transfer posting with MIGO. ଏଇଟା କୋଉଥିପାଇଁ? ଏଇଟା ହେଲା ରିଟର୍ନେବୁଲ୍ ମ୍ୟାଟେରିଆଲ ପାଇଁ। ଏଇଟା କ'ଣ କଲେ ଆମେ? ଏଇଟା ଯେଉଁ ଲାଷ୍ଟ ଷ୍ଟେପ୍ଟା ମୁଁ କ'ଣ କଲି, ଏଇଠି ଆମେ ମ୍ୟାଟେରିଆଲକୁ ରିଟର୍ନ କରୁଛେ, ରାଇଟ୍? ତମେ ଚାହିଁଲେ ଇନଭଏସ୍ ପୂର୍ବରୁ ବି ଚାହିଁଲେ ବି ତମେ ରିଟର୍ନ କରିପାରିବ, ସେମିତି କିଛି ନାହିଁ। ବଟ୍ ହଁ, ଏଇଟା ହେଲା କେମିତି ରିଟର୍ନ କରାଯାଉଛି ସେଇଟା ଆମେ ଦେଖିବା। ତାପରେ ଏଠି ତମେ ଅଲଗା ଗୋଟେ ଟି କୋଡ଼ ଯେଉଁ ଷ୍ଟକ୍ ଚେକ୍ କରିବା ପାଇଁ ତମେ ଷ୍ଟକ୍ରେ ବି ସେଇଟା ଦେଖିପାରିବ MMBAରେ। ଷ୍ଟେପ୍ରେ କାହାର କିଛି ଡାଉଟ୍?
ନାଇଁ ସାର୍, ବୁଝାପଡ଼ିଲା।
ମ୍ୟାଟେରିଆଲ ପରଚେସ୍ କରିବା କାହାଠୁ? ଭେଣ୍ଡରଠୁ। There must be a vendor. Vendor ବି ଆମ ପାଖରେ ଥିବା ଗୋଟେ ଦରକାର। ଭେଣ୍ଡର କ୍ରିଏଟ୍ କରୁଛେ XP01, right? Show ମୁଁ ପ୍ରିଭିୟସ୍ ଭେଣ୍ଡର ନେଇଯାଉଛି, ମୁଁ ନୂଆ ଭେଣ୍ଡର କିଛି କ୍ରିଏଟ୍ କରୁନି। ମୁଁ ଆଜ୍ୟୁମ୍ କରୁଛି ଏଇ ଭେଣ୍ଡରଠୁ ହିଁ ଆମେ ମ୍ୟାଟେରିଆଲ ପରଚେସ୍ କରୁଛେ। ଓକେ, ସୋ ଫାର୍ଷ୍ଟ ଆମେ ସ୍ପ୍ଲିଟ୍ ଭ୍ୟାଲୁଏସନ୍ କନଫିଗୁରେସନ୍ କରିବା, ତାପରେ ଆମେ ନେକ୍ସଟ ଷ୍ଟେପ୍ ଯିବା। ୟୁଜର ନେମ୍ କ'ଣ ଥିଲା?
Sir, 2428.
Okay, so we'll go for the SPRO, SAP reference IMG, then we'll go for the material management. Go for the material management. Then here you have to go for the purchasing, not purchasing, something mistake. Okay, material management. Here you will find valuation and account assignment. Valuation and account assignment. Within valuation account assignment, you will find a split valuation here. Okay, go for the split valuation. First you have to do the active split valuation. So click on execute. So it is already activated, right? Practice server ଯେହେତୁ ଅଲଗା ପିଲାମାନେ ଆକ୍ଟିଭେଟ୍ କରିଛନ୍ତି, ତ ତୁମ ସର୍ଭର ଦେଖିବେ ଏଇଟା ଅଲରେଡ଼ି ଆକ୍ଟିଭେଟ୍ ହେଇକି ଥିବ। ବଟ୍ ହଁ, ଯେତେବେଳେ ନ୍ୟୁ ସର୍ଭର ହେବ, ଗୋଟେ କମ୍ପାନୀ ଇମ୍ପ୍ଲିମେଣ୍ଟ କରାହେବ, ରାଇଟ୍, ତ you have to activate first. So then configuration for the split valuation. Click on execute. Then just click on it, cancel just karo, right? You will find the screen like this. So first what you have to do, you have to define the global type. What you have to do, you have to define a global type. ଦେଖ, there is no logic, you don't need to ask what is global type. Configuration ରେ କ'ଣ ହେଇଥାଏ, ଏଇଟା ଗୋଟେ ଗୋଟେ ଲଜିକ୍, ଯେମିତି ଗୋଟେ ମାନେ କ'ଣ ପ୍ରୋଗ୍ରାମିଂରେ ଗୋଟେ ଲଜିକ୍ ଲେଖାଯାଇଥାଏ, ରାଇଟ୍? ତ ଏଇଟା ହେଲା ସେଇ ଟାଇପ୍ର କି ସ୍ପ୍ଲିଟ୍ ଭ୍ୟାଲୁଏସନ୍ ପାଇଁ ତୁମକୁ ଫାଷ୍ଟ ଗ୍ଲୋବାଲ୍ ଟାଇପ୍ କ୍ରିଏଟ୍ କରିବାର ଅଛି, ତାପରେ ଗ୍ଲୋବାଲ୍ କାଟାଗୋରୀ କରିବାର ଅଛି, ପ୍ଲାଣ୍ଟ ସହିତ ଆକ୍ଟିଭେଟ୍ କରିବାର ଅଛି। ଏଇଟା ହେଲା କ'ଣ, ତୁମକୁ ଏଇଟା ଷ୍ଟେପ୍ ମନେ ରଖିବାର ଅଛି କି ତୁମକୁ ଇଣ୍ଟରଭ୍ୟୁରେ ପଚାରିବେ, what are the steps you have to follow for the split valuation, right? So you have to say first you need to activate the split valuation, then you have to define the global type. How to define global type ଉପରେ କ୍ଲିକ୍ କର, you will find like this. Okay, so କେମିତି କରିବା? You have to go for the create option, right? So global type ରେ ତମେ ଏଠି କୌଣସି ଗୋଟେ କ୍ୟାରେକ୍ଟରକୁ ନେଇକି ତମେ ବନେଇ ପାରିବ, କୋଡ଼କୁ ନେଇକି ବନେଇ ପାରିବ। ମନେକର ମୁଁ ଏଠି ନେଇଗଲି GPIT, ଏଟା ହେଲା 01। ଏଟା ହେଲା ଗୋଟେ ଭ୍ୟାଲୁଏସନ୍ ଟାଇପ୍ ଆମେ ଡିଫାଇନ୍ କରୁଛୁ। ଏଇଟା କେଉଁଠି ଆସୁଛି, ମୁଁ ଯେତେବେଳେ ଟେଷ୍ଟ କେସ୍ କରିବା ଦେଖିବା। ତାପରେ ଲେଖିଛି external purchase orders and internal purchase orders account category reference. ଏଇଟା କେଉଁଠୁ ଆମେ ପାଇବା? ଏଇଟା ଆମେ ପାଇବା ମ୍ୟାଟେରିଆଲ ଟାଇପ୍ରୁ। ମ୍ୟାଟେରିଆଲ ଟାଇପ୍କୁ ଯିବା। ଯେଉଁ ମ୍ୟାଟେରିଆଲ ପାଇଁ ତୁମେ ସ୍ପ୍ଲିଟ୍ ଭ୍ୟାଲୁଏସନ୍ ଆକ୍ଟିଭେଟ୍ କରିବାର ଅଛି, ସେଇ ମ୍ୟାଟେରିଆଲ ଟାଇପ୍କୁ ଯିବ। ମ୍ୟାଟେରିଆଲ ଟାଇପ୍କୁ ତୁମେ SPR screen ଯାଇପାରିବ କିମ୍ବା ତା ପାଇଁ ଗୋଟେ ଟି କୋଡ଼୍ ଅଛି OMS2। ଆମେ ଯେଉଁଟା ଯାଉଥିଲେ ମ୍ୟାଟେରିଆଲ ଟାଇପ୍ କ୍ରିଏଟ୍ କରିବା ପାଇଁ ଲଜିଷ୍ଟିକ୍ ଜେନେରାଲ ଭିତରେ, ତୁମେ ତା ପାଇଁ ଗୋଟେ ଟି କୋଡ଼୍ ବି ରହିଥାଏ, ସର୍ଟକଟ୍ କି OMS2, ସେଠିକି ବି ଯାଇପାରିବ ଡାଇରେକ୍ଟଲି। ମୁଁ OMS2କୁ ଗଲି। ମନେକର ମୁଁ ଏଇଟା ସ୍ପ୍ଲିଟ୍ ଭ୍ୟାଲୁଏସନ୍ଟା ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛି ର ମ୍ୟାଟେରିଆଲ ପାଇଁ। ର ମ୍ୟାଟେରିଆଲ ହେଲା କ'ଣ କି ଆମେ ଆମର ନିଜର ମ୍ୟାଟେରିଆଲ କ୍ରିଏଟ୍ କରିଥିଲେ କ'ଣ GROH ନା କ'ଣ କ୍ରିଏଟ୍ କରିଥିଲେ ବୋଧେ, କି RGU GPIR। ଏଇଟା ପାଇଁ ଆକ୍ଟିଭେଟ୍ କରି ମନେକର କରିବାର ଅଛି ଏଇ ମ୍ୟାଟେରିଆଲ ଟାଇପ୍ ପାଇଁ। ଆଉ ଡବଲ୍ କ୍ଲିକ୍ କରିବ। ଏଠି ଦେଖ କି ତୁମର ଏକ୍ସଟର୍ନାଲ ପରଚେଜ ଅର୍ଡ଼ର ଆଲାଉଡ଼ କ'ଣ ଅଛି। ଏଠି 2 ଅଛି, ଏଠି 2 ଅଛି, ଆଉ ଏଠି ଆକାଉଣ୍ଟ କାଟାଗୋରୀ ରେଫରେନ୍ସ ଅଛି 0001। ସେଇ ତିନିଟାକ ଜିନିଷ ତୁମକୁ ଏଇଠି ଦେବାର ଅଛି। କେଉଁଠି? ଏଠି 2 2 ଦେବ, ଏଠି ଆକାଉଣ୍ଟ କାଟାଗୋରୀ ରେଫରେନ୍ସ 0001 ଦେବ, ରାଇଟ୍? କିମ୍ବା ମୁଁ ଏବେ କ'ଣ କରିବି, ଆମେ ଆ ପରେ କ'ଣ ନେକ୍ସଟ ପ୍ରୋସେସଟା ଆମେ କ'ଣ କରିବା, ରିଟର୍ଣ୍ଣେବଲ୍ ମ୍ୟାଟେରିଆଲ କରିବା। ବଟ୍ ଆମେ ଯେଉଁ ନେକ୍ସଟ ପ୍ରୋସେସ୍ କରିବା, ଏଇ ପ୍ରୋସେସ୍ରେ ଯେଉଁ ପ୍ୟାକେଜିଂ ମ୍ୟାଟେରିଆଲ କରିବା, ପ୍ୟାକେଜିଂ ମ୍ୟାଟେରିଆଲ ପାଇଁ ଆମର ମ୍ୟାଟେରିଆଲ ଟାଇପ୍ ହେଉଛି VERP, VERP, ଠିକ୍ ଅଛି। ଆଉ ଯେତେବେଳେ ରିଟର୍ଣ୍ଣେବଲ୍ ମ୍ୟାଟେରିଆଲ କ୍ରିଏଟ୍ କରିବା, ଆ ପାଇଁ ମ୍ୟାଟେରିଆଲ ଟାଇପ୍ ନେବା LEIH। ଏଇଟା ହେଲା କ'ଣ ଷ୍ଟାଣ୍ଡାର୍ଡ ମ୍ୟାଟେରିଆଲ ଟାଇପ୍। ଆମେ ଯେତେବେଳେ ଷ୍ଟାଣ୍ଡାର୍ଡ ROH ରୁ କପି କରିକି ର ମ୍ୟାଟେରିଆଲ ବନେଇଥିଲେ କି FERT ରୁ କପି କରିକି ଆମର ଫିନିଶ ମ୍ୟାଟେରିଆଲ ବନେଇଥିଲେ, ତମେ ଯଦି ପ୍ୟାକେଜିଂ ମ୍ୟାଟେରିଆଲ ବନେଇବା ପାଇଁ ଚାହିଁବ, ତାହେଲେ VERP ରୁ କପି କରିକି ଗୋଟେ ନୂଆ ମ୍ୟାଟେରିଆଲ ଟାଇପ୍ ବନେଇବ। ବଟ୍ ମୁଁ କ'ଣ କରୁଛି, ଏଇ ପ୍ରୋସେସରେ ମୁଁ ଷ୍ଟାଣ୍ଡାର୍ଡଟା ହିଁ ନେଇଯାଉଛି, ଠିକ୍ ଅଛି। ମୁଁ କାରଣ ତୁମକୁ ଅଲରେଡ଼ି ତୁମେ ଜାଣିଛ ମ୍ୟାଟେରିଆଲ ଟାଇପ୍ କେମିତି କ୍ରିଏଟ୍ କରିବାର ଅଛି। ସୋ ମୁଁ ଆଉ ମ୍ୟାଟେରିଆଲ ଟାଇପ୍ କ୍ରିଏଟ୍ ନ କରିକି ମୁଁ ଷ୍ଟାଣ୍ଡାର୍ଡ VERP ଟାକୁ ହିଁ ୟୁଜ୍ କରିବି। ବୁଝିପାରିଲ କ'ଣ କହୁଛି? ବୁଝିପାରିଲ ନା ବୁଝିପାରିଲନି?
ହଁ ସାର୍, ବୁଝା ପଡୁଛି।
ଆଜ୍ଞା ସାର୍।
ସୋ ସେଥିପାଇଁ ମୁଁ ଏଠି କ'ଣ କରିବି, ମୁଁ ଏବେ VERP next ପ୍ରୋସେସରେ ଆମେ କରିବା, ସେଥିପାଇଁ ମୁଁ ଏଠି VERP ଏଠି ସର୍ଚ୍ଚ କରୁଛି। VERP ହେଲା କ'ଣ, ଏଠି ଲେଖା ହେଇଛି ଦେଖ ପ୍ୟାକେଜିଂ ମ୍ୟାଟେରିଆଲ। ପ୍ୟାକେଜିଂ ମ୍ୟାଟେରିଆଲକୁ ଗଲି, ଏଠି କ'ଣ କ'ଣ ଅଛି ଦେଖ, external purchase order allowed 2, internal purchase order 0 and account category reference ଅଛି 0004। ମୁଁ ସେମ୍ ଜିନିଷଟା ନେବି ଏଠି, ଠିକ୍ ଅଛି। 2, ମୁଁ ଦୁଇଟା ପ୍ରୋସେସ୍ ସାଇଡ଼୍ ୱାଇଜ୍ କରୁଛି, ହେଲା। ସୋ ମାଇଣ୍ଡ ରଖିବୁ, ଦୁଇଟା ପ୍ରୋସେସ୍ କିଛି ନାହିଁ, ବଟ୍ ହଁ ଦୁଇଟା କନଫିଗରେସନ୍। 0004 ଏଠି ନେବା, ଏଣ୍ଟର କରିବା। ଏଣ୍ଟର କଲା ପରେ ଏଠି ତୁମେ ଯିବ, ଯେତେବେଳେ ସେଭ୍ କରିବା ପାଇଁ ଯିବ ଭାଲୁଏସନ୍ ଟାଇପ୍ଟା, ଏଠି ଲେଖିବ ନୋ ଚେଞ୍ଜେସ୍ ମେଡ୍, ତାମାନେ ଏଇଟା ସେଭ୍ ହେଲାନି। ତ ସେଭ୍ କେମିତି ହେବ? You have to click on create first again. You have to click on create, then ଏଠି ସିଷ୍ଟମ୍ ଦେଖିବ valuation type GPIT 01 is created, then click on save. ବୁଝିପାରିଲ? ଡାଟା ସେଭ୍ ହେଲା। ସୋ ଆମେ ଏବେ କ'ଣ କଲେ, ଗୋଟେ ଭାଲୁଏସନ୍ ଟାଇପ୍ ଆମେ କ୍ରିଏଟ୍ କଲେ। ମନେକର ମୁଁ ଆଉ ଗୋଟେ କ୍ରିଏଟ୍ କରିବା ପାଇଁ ଚାହିଁବି, ମୁଁ ଏଠି 02 କରିଦେଲି, ରାଇଟ୍? ତ ଏଇଠି ଦୁଇଟା, ଏଇ ତିନିଟା ସେମ୍ ହିଁ ରହିବ। Click enter, create, then click on save.
ସୋ ଏମିତି ଭାଲୁଏସନ୍ ଟାଇପ୍ ଆମେ ବନେଇ ପାରିବା। ମନେକର ମୁଁ ଆଉ ଗୋଟେ ବନେଇଲି ଚାରିଟା ୱାନ୍, ମନେକର ଗୋଟେ ଭାଲୁଏସନ୍ ଟାଇପ୍ ମୁଁ ବନେଇବା ପାଇଁ ଚାହୁଁଛି। Create, then click on save, right? It is done. So ଏବେ ଆମେ କ'ଣ ଡିଫାଇନ୍ କଲେ? ଭାଲୁଏସନ୍ ଟାଇପ୍ ଡିଫାଇନ୍ କରିଦେଲେ। ଭାଲୁଏସନ୍ ଟାଇପ୍ ଡିଫାଇନ୍ କଲା ପରେ ତୁମେ କ'ଣ କରିବ? ଆକାଉଣ୍ଟ କାଟାଗୋରୀ ରେଫରେନ୍ସ ଉପରେ କ୍ଲିକ୍ କରିବ। Then go for the account category reference. So we have to create a account category reference. ଗୋଟେ minute, just go back once, go back, go back. Back କଲା ପରେ ପୁରା ବ୍ୟାକ୍। ଏଠି ଗ୍ଲୋବାଲ ଟାଇପ୍କୁ ଆମେ ଯାଇକି ଡିଫାଇନ୍ କରିଥିଲେ। ପୁଣି ଏଇଠି ଏଇ ସ୍କ୍ରିନ୍କୁ ବ୍ୟାକ୍ ଆସିବ, ତାପରେ ଆସିବ ଗ୍ଲୋବାଲ କାଟାଗୋରୀ। ଠିକ୍ ଅଛି? ସେଠୁ ନ ଯାଇକି ଏଠି ଗ୍ଲୋବାଲ କାଟାଗୋରୀକୁ ଆସିବ। ଗ୍ଲୋବାଲ କାଟାଗୋରୀକୁ ଯେତେବେଳେ ଆସିବ, ଏଠି ତୁମକୁ ଏମିତି କ୍ରିଏଟ୍ ଅପସନ୍ ଆସିବ। ସୋ ଗ୍ଲୋବାଲ କାଟାଗୋରୀର ଯେଉଁ କୋଡ଼୍ ରହୁଛି, ଦେଖ, ଏଠି single character A B C D E D ଅଛି। ତ ଏଠି ସିଙ୍ଗିଲ୍ କ୍ୟାରେକ୍ଟର ଯେଉଁ କୋଡ଼୍ଟା ନଥିବ, ତୁମେ ସେଇ କୋଡ଼୍ଟା ନେବ। ଏଇଟା ଯେହେତୁ ପ୍ରାକ୍ଟିସ୍ ସିଷ୍ଟମଟା, ସେଥିପାଇଁ ଏଠି ବହୁତ ସାରି ଅଛି। ବଟ୍ ଅଦରୱାଇଜ୍ ତୁମେ ମାନେ ରିଅଲ୍ ଟାଇମ୍ରେ ଏତେ ସବୁ ଆସିବନି। ସୋ ତୁମେ ଗୋଟେ ଯେଉଁଟା ହେଲେ ଗୋଟେ କ୍ରିଏଟ୍ କରିବ, କ'ଣ ଭାଲୁଏସନ୍ କ୍ୟାଟାଗୋରୀ ଗୋଟେ। ସୋ କେମିତି କରିବା ଆମେ? ଏଠି ଇ ନାହିଁ, ମୁଁ ଇଟା ନେଇଯାଉଛି। ଜି ବି ନାହିଁ, ମୁଁ ଜି ପାଇଁ ନେଇଯାଉଛି। ଠିକ୍ ଅଛି? So click on create. So valuation category ହେଇଗଲା ମନେକର ଜି। ଏଠି ମୁଁ ଡେସ୍କ୍ରିପସନ୍ ଦେଇଦେଉଛି GPIT valuation category, right? Just put this one, then click enter. Then here also you have to click on create again, then click on save. So now valuation category have been saved. So valuation category ଆମେ ଗୋଟେ create କରିବା, right? So then after, what you have to do, you have to click on this one, type to category. ଆମେ जो valuation type define କଲେ and category define କଲେ, ସେ ଦୁଇଟାକୁ ଆମେ assign କରିବା। କୋଉଠି କରିବା? ଏଠି type to assign. So click here. ଏଠି ଦେଖ, valuation category ଆସିଯାଇଛି ଏଠି ଆମେ ଯେଉଁଟା define କଲେ, ରାଇଟ୍? ସୋ ଏବେ ଆମକୁ କ'ଣ କରିବାର ଅଛି? ଆମେ ଯେଉଁ valuation type ବନେଇଛେ, ସେଇଟାକୁ ଆମେ ଆକ୍ଟିଭେଟ୍ କରିବାର ଅଛି। So how to activate? So ତୁମର ଏଠି valuation type କ'ଣ କ'ଣ ବନେଇଛ, ଏଠି ଯେତେବେଳେ ସ୍କ୍ରଲ୍ କରିବ, ଏଠି କିଛି ଆସିବନି। ଏଠି ସ୍କ୍ରିନ୍ ସ୍କ୍ରଲ୍ ପାଇଁ କାମ କରିବନି, right? So what you have to do, ଏଇଠି ଯେଉଁ ସିମ୍ବଲ୍ ଅଛି, ଏଇ ସିମ୍ବଲ୍ ଉପରେ କ୍ଲିକ୍ କରିବ। ନେକ୍ସଟ ନେକ୍ସଟ କଲେ ଏଇଟା ତଳକୁ ତଳକୁ ଆସିବ। ଠିକ୍ ଅଛି? ଆମେ ଏଇ ଦୁଇଟା ବନେଇଛେ, GPIT01, GPIT02 ବନେଇଛେ। ସୋ ଏଇଟାକୁ ମୁଁ କ୍ଲିକ୍ କରିବି, ଫାର୍ଷ୍ଟଟାକୁ ଆକ୍ଟିଭେଟ୍ କଲି। ଏଇଟାକୁ କ୍ଲିକ୍ କରିବି, ଏଠି ଆକ୍ଟିଭେଟ୍ କଲି, ଏଇଟା ଆକ୍ଟିଭେଟ୍ ହେଲା। ଯଦି ଡିଆକ୍ଟିଭେଟ୍ କରିବାର ଅଛି, ସିଲେକ୍ଟ କରିବ, ଡିଆକ୍ଟିଭେଟ୍ କଲେ ଡିଆକ୍ଟିଭେଟ୍ ହେଇଯିବ, ରାଇଟ୍? ଏଇଟା ହେଇଗଲା। ଆଉ ଗୋଟେ ଆମେ ଡିଫାଇନ୍ କରିଥିଲେ, 111 ବନେଇଥିଲେ ବୋଧେ। ଏଇଟା ବୋଧେ ଆମର ଉପରେ ଥିବ। ହଁ, ଏଇଟା ଗୋଟେ ବନେଇଥିଲେ ଚାରିଟା ୱାନ୍, ରାଇଟ୍? ଏଇଟା ବି ଆକ୍ଟିଭେଟ୍ କରିବାର ଅଛି। ଆକ୍ଟିଭେଟ୍ ହେଇଗଲା। ଏତିକି ହେଲା। ଆକ୍ଟିଭେଟ୍ ପରେ then click on save. It is done, save ହେଇଗଲା। Then after, you have to click on this one, you have to click on this symbol, category to this one. So just click on this one. Then here what you have to do, you have to activate for your plant. So plant ଏଠି କେମିତି ସ୍କ୍ରଲ୍ କଲେ ବି କାମ କରିବନି। ତମେ ଏଇ ସ୍କ୍ରିନ୍କୁ ଆସିବ, ନେକ୍ସଟ ପେଜ୍କୁ ଯିବ। ତମର ପ୍ଲାଣ୍ଟ କ'ଣ କ'ଣ ଥିଲା? GPI 1, GPI 2. So will search GPI 1 and GPI 2. ଏଠି ଅଛି। Yes, so GPI 1 plant, so activate this one, then GPI 2 plant activate, right? Then click on save. So this much is the configuration for the material type, like a split valuation. This much only configuration what you have to do. So କ'ଣ କ'ଣ କଲେ, ଆଉଥରେ ମୁଁ ରିପିଟ୍ କରୁଛି। You have to activate the split valuation first, then execute then you will go for the configuration. In configuration you have to define the global type, then global category define କରିବ, global type, then type category define କରିସାରିଲା ପରେ ଦୁଇଟାକୁ ଆସାଇନମେଣ୍ଟ ହେବ। Type କୁ ଆଉ category ସହିତ କ'ଣ କରିବା? ଆକ୍ଟିଭେଟ୍ କରେଇଲେ, ଦେନ୍ ପ୍ଲାଣ୍ଟ ସହିତ ଆକ୍ଟିଭେଟ୍ କଲେ। This much is the configuration for the split valuation. ବୁଝିପାରିଲ?
ଆଜ୍ଞା ସାର୍।
ହ୍ୟାଲୋ, ହଁ, ମୁଁ ବାହାରିବି ଟିକେ ପରେ, ଯାଇନି। ମୁଁ ଯାଇ କଲ୍ କରୁଛି। Clear? So it is done.
So now we'll do the test case in the RTB process. ଠିକ୍ ଅଛି, RTB process ଯେଉଁ ସ୍ପ୍ଲିଟ୍ ଭ୍ୟାଲୁଏସନ୍ ଆମେ କଲେ, ତାର କନଫିଗୁରେସନଟା କେମିତି କାମ କରୁଛି ସେଇଟା ଦେଖିବା। So first we'll create a material, VERP material type କୁ ନେଇ ଗୋଟେ ମ୍ୟାଟେରିଆଲ କ୍ରିଏଟ୍ କର। ଓକେ, ମ୍ୟାଟେରିଆଲ ଟାଇପ୍ କ୍ରିଏଟ୍ କରିବା ପୂର୍ବରୁ ଆମେ ସେଇଟା କ'ଣ କରିବା? ଫାଷ୍ଟ ତାର କ୍ୱାଣ୍ଟିଟି ଆଣ୍ଡ ଭ୍ୟାଲ୍ୟୁ ଅପଡେଟ୍ ବି କରିବା ଦରକାର ନା, ନହେଲେ PO କରିପାରିବାନି। ସୋ ମୁଁ ଏଟାକୁ ସିଲେକ୍ଟ କଲି, କ୍ୱାଣ୍ଟିଟି ଆଣ୍ଡ ଭ୍ୟାଲ୍ୟୁ ଅପଡେଟ୍ କରିଦିଅ ଆମ ପ୍ଲାଣ୍ଟ ପାଇଁ। ଆମର ପ୍ଲାଣ୍ଟ ହେଇଗଲା GPI 1, କାରଣ ଆମେ ଯେତେବେଳେ ମ୍ୟାଟେରିଆଲ କ୍ରିଏଟ୍ କରୁଥିଲେ, ମ୍ୟାଟେରିଆଲ ଟାଇପ୍ କ୍ରିଏଟ୍ କରୁଥିଲେ, ତ ସେଇ କେସ୍ରେ ଆମେ କ'ଣ କରୁଥିଲେ? କ୍ୱାଣ୍ଟିଟି ଆଣ୍ଡ ଭ୍ୟାଲ୍ୟୁ ଅପଡେଟ୍ କରୁଥିଲେ। ବଟ୍ ଏଇଟା ଯେହେତୁ ନୂଆ ମ୍ୟାଟେରିଆଲଟା, ତ ତା ପାଇଁ ବି କରିବା ପାଇଁ ପଡ଼ିବ। It is done. So now go for create a material. MM01 କୁ ଯିବା, create a material, industry sector, let us I will take the mechanical, material type we will take as the VERP for the returnable material. Enter, enter. କ'ଣ ଲାଗିଲା? The internal number already exist. Okay, so put here the plant. Plant is GPI 1 under ମନେକର ମୁଁ create କରୁଛି and the storage location is 1000. So click enter. So give the material name. So ଆମେ ଏଇଟା ନେଇଛେ oxygen, let example. Unit of measurement is liter. Material group ନେଇଗଲେ GPIT, right? So then after just click enter. ଆମେ ଯେମିତି material create କରୁଥିଲେ ସେମିତି ହିଁ କରିବା। Material purchasing group ହେଇଗଲା G1, right? So here we have to put the, minute, click enter, then plant storage data, click enter, right? So here see, in accounting view you will find a option valuation category. So ଯେତେବେଳେ split valuation activate କରିବାର ଅଛି ତମକୁ, material master ରେ ତମକୁ କ'ଣ ଏଠି ତମର ଯୋଉଟା valuation category ତମେ ଯୋଉଟା define କରିଛ, ଏଠି ତମକୁ ଦବାର ଅଛି। ଆମେ ଯୋଉଟା ବନେଇଥିଲେ ଏଠି ମୁଁ ଦେଲି। Then put here the valuation class. ଏଇଟା ମୁଁ ନେଇଯାଇଛି ଷ୍ଟାଣ୍ଡାର୍ଡଟା। ଏଠି ଦେଖ, ଆମେ ସେଇ ସମୟରେ 3000 ନେଉଥିଲେ, ବଟ୍ ଆର ମ୍ୟାଟେରିଆଲ ଟାଇପ୍ ସହିତ ଏଇ ଭାଲୁଏସନ୍ ଏରିଆଟା ଲିଙ୍କ ଅଛି। ଏଇଟା କେମିତି ହେଉଛି, ଆମେ ତାର କନଫିଗୁରେସନଟା ଆମେ ନେକ୍ସଟ କ୍ଲାସରେ ଦେଖିବା, ଠିକ୍ ଅଛି? ଏବେ ଆମେ ସ୍ପ୍ଲିଟ୍ ଭ୍ୟାଲୁଏସନ୍ ଦେଖୁଛେ। ଅଟୋମେଟିକ୍ ଆକାଉଣ୍ଟ ଡିଟର୍ମିନେସନ୍ ଯେତେବେଳେ ପଢ଼ିବେ, ସେତେବେଳେ ଆମେ ଭାଲୁଏସନ୍ କ୍ଲାସ୍ କେମିତି ବନାହେଉଛି ସେଇଟା ଦେଖିବା। ସୋ ଏବେ ମୁଭିଂ ପ୍ରାଇସ୍ ମନେକର ନେଇଗଲି ମ୍ୟାଟେରିଆଲର, ମନେକର 400 rupees. So click enter and save. ଏଇଟା ହେଲା ମ୍ୟାଟେରିଆଲ ନମ୍ବରଟା। This is the first material. ମୁଁ ଏବେ କ'ଣ କଲି, ଏଇ ମ୍ୟାଟେରିଆଲର ପ୍ରାଇସ୍ଟା 400 ଦେଲି ଆମର ପ୍ଲାଣ୍ଟ ୱାନ୍ରେ, GPI ୱାନ୍ରେ। ଆମେ ସ୍ପ୍ଲିଟ୍ ଭ୍ୟାଲୁଏସନ୍ କ'ଣ ପଢ଼ିଲେ କି ମ୍ୟାଟେରିଆଲ କୋଡ୍ ସେମ୍ ରହିବ, ବଟ୍ ସେମ୍ ମ୍ୟାଟେରିଆଲ ପ୍ରାଇସ୍ଟା ଆମେ ଡିଫରେଣ୍ଟ ୱେରେ କେମିତି ମେଣ୍ଟେନ୍ କରିବା, ରାଇଟ୍? ତ କେମିତି କରିବା? ସେଇ MM01ରେ ଯିବ, ଏଠି କ'ଣ କରିବ? ମ୍ୟାଟେରିଆଲକୁ ଏକ୍ସଟେଣ୍ଡ କରିବ, ରାଇଟ୍? ଏଣ୍ଟର କର। ଏଠି ଆମେ କ'ଣ କରୁଥିଲେ? ଯେତେବେଳେ ଆମେ ପ୍ଲାଣ୍ଟ ଦେଉଥିଲେ, ସେମ୍ ପ୍ଲାଣ୍ଟରେ ସେମ୍ ଷ୍ଟୋରେଜ୍ ଲୋକେସନ୍ ଦେଉଥିଲେ, ସିଷ୍ଟମ୍ ଆମକୁ ଏରର ମେସେଜ ଦେଖାଏ, କାରଣ maintain material is already created within same plant and same storage location. But here for the split valuation process you can put here the valuation type. ତମେ ଯଦି ଅଲଗା ଗୋଟେ ମ୍ୟାଟେରିଆଲ, ସେମ୍ ମ୍ୟାଟେରିଆଲରେ ଯଦି ଅଲଗା ଅଲଗା ଭାଲୁଏସନ୍ ଟାଇପ୍ରେ ପ୍ରାଇସ୍ ମେଣ୍ଟେନ୍ କରିବା ପାଇଁ ଚାହିଁବ, ଏଇଠି କରିପାରିବ। ମନେକର ମୁଁ ଏଠି ନେଲି GPIT 1, right? So click on continue. Valuation ଟାଇପ୍ଟା ଏଇଠି ଆସିଲା, ଜାଣିପାରିଲ ତ? ଦେନ୍ ଏଇଠି ଦେଖ, ଏଠି ମନେକର ଭାଲୁଏସନ୍ କ୍ଲାସ୍ ତମେ ଯଦି ଡିଫରେଣ୍ଟ ଥିବ ନେଇପାରିବ, ନହେଲେ ସେମ୍ ଭାଲୁଏସନ୍ କ୍ଲାସ୍ରେ ବି ସେମ୍ ମ୍ୟାଟେରିଆଲ ତମେ ଏଠି ଡିଫରେଣ୍ଟ ପ୍ରାଇସ୍ ବି ଦେଇପାରିବ। ମନେକର ପ୍ରାଇସ୍ ହେଲା କେତେ? 500. So click enter, click on save, right? Same material ପୁଣି ଥରେ ମୁଁ ଦେଲି, ସେମ୍ ମ୍ୟାଟେରିଆଲ, ପ୍ଲାଣ୍ଟ ବି ସେମ୍ ରହିଲା, ଷ୍ଟୋରେଜ୍ ଲୋକେସନ୍ ବି ସେମ୍ ଅଛି, ବଟ୍ ମୁଁ ଏଠି କ'ଣ କଲି? ମନେକର ଆଉ ଗୋଟେ ଭାଲୁଏସନ୍ ଟାଇପ୍ ମୁଁ ନେବି। ଦେଖ, ଏଇଟାରେ ମୁଁ ଅଲରେଡ଼ି କ୍ରିଏଟ୍ କରିଦେଲି, ସେଥିପାଇଁ ସିଷ୍ଟମ୍ ଏଇଟାକୁ କ୍ରସ୍ ମାର୍କ କରିଦେଲା, ତାମାନେ ସେଥିରେ ଆଉ ମୁଁ ନେଇପାରିବି ନାହିଁ, ରାଇଟ୍? ମନେକର ମୋତେ ଏଇଟାରେ ନେବାର ଅଛି, ଏଠି ମୁଁ ପୁଟ୍ କରି ଏଣ୍ଟର କଲି। ଆ ପାଇଁ ବି ମୁଁ ଡିଫରେଣ୍ଟ ପ୍ରାଇସ୍ ନେଇପାରିବି, ମନେକର 600 ନେଲି, right? So this way you can maintain the price of the same material differently. If you go for the material check, material list ଯଦି ଦେଖିବା, MM60 ରେ ଆମେ material list ଦେଖୁଥିଲେ। ଏଠି material number ଦେଲି, execute କଲି। Material ଦେଖ, material ଟା same ଅଛି, material number is same, but same material is having different price. ଏଠି 400, ଏଠି 600, ଏଠି 500, and plant is same. Same plant under ବି ଆମର same material ଟା different different price ରେ maintain ହେଉଛି, ରାଇଟ୍? ଏଇଟା P2P ପ୍ରୋସେସ୍ରେ କ'ଣ ଇମ୍ପାକ୍ଟ ପକେଇବ, ସେଇଟା ଆମେ ଦେଖିବା, ରାଇଟ୍? ଏଇଟା ଆମେ ଗୋଟେ ମ୍ୟାଟେରିଆଲ କ୍ରିଏଟ୍ କରିଦେଲେ RTP process ପାଇଁ ଏବେ, ରାଇଟ୍? ଏବେ ଆଉ ଗୋଟେ ମ୍ୟାଟେରିଆଲ କ୍ରିଏଟ୍ କରିବା, ଯେଉଁଟା ଆମର ସିଲିଣ୍ଡର ଏକ୍ଜାମ୍ପଲ୍ ଦେଇଥିଲି। MM01କୁ ଯିବା। ଏଠି VRP ଜାଗାରେ ଆମେ ନେବା LEIH material, right? LEIH ନେଲେ, ଏଣ୍ଟର। ଆଚ୍ଛା, ଏଠି ଲେଖିଲା କ'ଣ? Internal number range not possible. ଏଟା ସହିତ ଗୋଟେ ଏକ୍ସଟର୍ନାଲ ନମ୍ବର ଆସାଇନ୍ ହେଇକି ଅଛି। ଗୋଟେ ଏକ୍ସଟର୍ନାଲ ନମ୍ବର ଦେଖିଦେବା ନେଉଛି କ'ଣ system. Must not contain. Okay, ମୁଁ ଏଇଟା ଗୋଟେ ମ୍ୟାଟେରିଆଲ ନେଲି। Plant storage location is 1000, right? ଏଇଟା ହେଲା ମ୍ୟାଟେରିଆଲ ନମ୍ବର। ସୋ ଏଇଟା ହେଇଗଲା ଆମର ମ୍ୟାଟେରିଆଲ ନାଁ ଦେଇଦେଲେ ସିଲିଣ୍ଡର, ରାଇଟ୍? ଆକୁ ମେଜର କରିବା ଆମେ ଇଏ ହିସାବରେ ମେଜର କରିବା। ମ୍ୟାଟେରିଆଲ ଗ୍ରୁପ୍ ହେଇଗଲା GPIT, enter. Purchasing group ଦେଇଦିଅ G1, enter, enter. ଏଇଠି ଦେଖ, ଆମର ଏଇଟାର ଭାଲୁଏସନ୍ କାଟାଗୋରୀ ଆକ୍ଟିଭେଟ୍ ନଥିଲା, ସେଥିପାଇଁ ଏଠି ଡିସପ୍ଲେ ମୋଡ୍ ଆସିଗଲା। ଓକେ, ଭାଲୁଏସନ୍ କ୍ଲାସ୍ ଦିଅ। ଭାଲୁଏସନ୍ କ୍ଲାସ୍ ପରେ ଆମେ ଏଠି ପ୍ରାଇସ୍ ଦେଇଦେଲେ, ମନେକର ସିଲିଣ୍ଡର ପ୍ରାଇସ୍ ହେଲା ମନେକର 2000 ଟଙ୍କା, ରାଇଟ୍? Enter and save. ଏଇଟା ଆମେ ଗୋଟେ ମ୍ୟାଟେରିଆଲ କ୍ରିଏଟ୍ କଲେ। ଏଇଟା ହେଇଗଲା ଆମର କ'ଣ ଏଇ ମ୍ୟାଟେରିଆଲଟା, ରାଇଟ୍? ସୋ ଏଇ ମ୍ୟାଟେରିଆଲଟା ବି ଆମର କ'ଣ କରିବା ପାଇଁ ପଡ଼ିବ? କ୍ୱାଣ୍ଟିଟି ଆଉ ଭାଲ୍ୟୁ ଅପଡେଟ୍ ବି କରିବା ପାଇଁ ପଡ଼ିବ। ସେଟା କେମିତି କରିବା? ସେମ୍ OMS 2କୁ ଯାଅ। ଆଚ୍ଛା, ଅଲରେଡ଼ି it is open. ଏଠି ବ୍ୟାକ୍ କର। ସେ ମ୍ୟାଟେରିଆଲଟା ବି ଆମର କ୍ୱାଣ୍ଟିଟି ଅପଡେଟ୍ କରିବା ଦରକାର। LEIH material type, so make it quantity and value update. Plant ହେଇଗଲା GPI 1, click on save. It is done. So now what we have to do, we have to go for the purchase order. ME21N. So put the, this is the vendor number, I think. Yes. Okay. So click enter. Then I have to put the purchase organization, purchase group and company code, right? So here which material we have to give? We have to give the material number of which one? Oxygen, because we are ordering the oxygen gas, not cylinder, right? So ଆମେ oxygen order କରୁଛେ, so put here the oxygen gas. How much quantity? Let example 5000 liter ଆମେ order କରୁଛେ। So put that, put here the deliver date, price we have to put it manually. So oxygen gas ର ଆମେ price ନେଇଛେ ମନେକର 400। ମୁଁ ଏବେ ପ୍ରାଇସ୍ ଛାଡ଼ୁଛି, ଦେଖିବା କ'ଣ ଏରର ଆସୁଛି। ପ୍ଲାଣ୍ଟ ହେଇଗଲା GPI 1, storage location ହେଇଗଲା 1000। Click enter. Enter କଲା ପରେ system will ask me for the price. Let assume price is 4 500 rupees. Enter. Enter କଲା ପରେ ସିଷ୍ଟମ୍ ଏଇଠି ପଚାରିବ କି କେଉଁ ଭାଲୁଏସନ୍ ଟାଇପ୍ରେ ତୁମେ କ'ଣ ମ୍ୟାଟେରିଆଲ ପରଚେସ୍ କରିବା ପାଇଁ ଯାଉଛ। ଏଇଠି ତୁମେ ଭାଲୁଏସନ୍ ଟାଇପ୍ ସର୍ଚ୍ଚ ମାନେ ଦେବା ପାଇଁ ପଡ଼ିବ। ସୋ ମ୍ୟାଟେରିଆଲଟା ଏଇ ଭାଲୁଏସନ୍ ଟାଇପ୍ରେ କ୍ରିଏଟ୍ ହେଇଛି। ତୁମେ ଯଦି ଏଇଟା ନେବ ନା, ସିଷ୍ଟମ୍ ମୋତେ ଏରର ମେସେଜ୍ ଦେବ, ରାଇଟ୍? ସୋ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ନେବା ପାଇଁ ପଡ଼ିବ। ମନେକର GPI T01ରେ ମୁଁ ମ୍ୟାଟେରିଆଲଟା ପରଚେସ୍ କରୁଛି। ଏଇଟା ପୁଟ୍ କଲି, ଏଣ୍ଟର କଲି। Now click on check, right? Document is fine. Release strategy ଅଛି କ'ଣ ଦେଖିଦେବା ଖାଲି। Okay, release strategy is activated. Okay, no issue. So click on save. ଯେଉଁ ୱେରେ ଆମେ ଜଷ୍ଟ ପିଓ କରୁଥିଲେ, ସେମ୍ ପିଓ କଲେ। ବଟ୍ ହଁ, ସ୍ପ୍ଲିଟ୍ ଭାଲୁଏସନ୍ ଯେତେବେଳେ ଆକ୍ଟିଭେଟ୍ ରହିଲା, ତ ସେଇଠି ଆମକୁ ସିଷ୍ଟମ୍ ପଚାରିଲା କି ଭାଲୁଏସନ୍ ଏରିଆ, ଭାଲୁଏସନ୍ ଟାଇପ୍ ଦେବା ପାଇଁ, ରାଇଟ୍? ଆମେ ନର୍ମାଲ ପିଓ ଏବେ କଲେ, ପିଓଟାକୁ ଆମେ ରିଲିଜ୍ କରିବା, ଆପ୍ରୁଭାଲ୍ କରିବା। ME29N.
Right. So
Right hand side ରେ ସାର୍ ଅଛି, ସେଇ ହେଡରରେ ସାର୍।
ଏଇ purchase order.
ଠିକ୍ ଅଛି ସାର୍। ଅର୍ଗାନାଇଜେସନ ଡେଟା ଆଗକୁ ଆଗକୁ ସାର୍, ଫରୱାର୍ଡିଂ କ୍ଲିକ୍ କରନ୍ତୁ। ହଁ।
Okay, start with this one. It is done. Now you can go for the good receipt. MIGO. So make here good receipt. Put the purchase order number, right? So ଏତିକିଟା ଆମର କ୍ୱାଣ୍ଟିଟି ଏବେ ରିସିଭ୍ କରୁଛେ, ରାଇଟ୍? ନର୍ମାଲି ଆମେ ଯଦି ଏଠି ଆଇଟମ୍ ଓକେ କରିକି ସେଭ୍ କରିଦେବା, ତାମାନେ ଏତିକି ମ୍ୟାଟେରିଆଲ ଆମେ ରିସିଭ୍ କରିବା। ବଟ୍ ହଁ, ଅକ୍ସିଜେନ୍ ତ ଆମେ ଡାଇରେକ୍ଟ ରିସିଭ୍ କରୁନେ। ଏଇଟା ଆମେ କ'ଣ କରୁଛେ? ତା ସହିତ ଆମେ ସିଲିଣ୍ଡର ବି ରିସିଭ୍ କରୁଛେ, ରାଇଟ୍? ତ ସେଥିପାଇଁ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ? ଆମକୁ ଗୋଟେ ଏକ୍ସଟ୍ରା ନନ୍ ଅର୍ଡର୍ଡ ଆଇଟମ୍ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ଏଠି ଦେଖ, ଏଇଟା ଏଇ ଯେଉଁ ସିମ୍ବଲ ଅଛି ଏଠି, non ordered item. You have to click on non ordered item. Non ordered item click କଲା ପରେ ନନ୍ ଅର୍ଡର୍ଡ ଆଇଟମ୍ରେ କେଉଁ ମ୍ୟାଟେରିଆଲଟା ତୁମେ ରିସିଭ୍ କରୁଛ? ଆମେ ରିସିଭ୍ କରୁଛେ କେଉଁଟା? This one. So here you have to put the material number, how much cylinder you are receiving. Let example, we are receiving 50 cylinder. Put here 50. Where we are receiving, and here you have to choose the movement type as 501M. 501M is the movement type. ଠିକ ଅଛି। ଏଇଟା ଠିକ ଅଛି, ଏଇଟା ରହିବ ତାର ମୁଭମେଣ୍ଟ ଟାଇପ୍। କ'ଣ ଲେଖା ହେଇଛି? Purchase order without unrestricted RTP process. ଠିକ ଅଛି, ଏଇଟା ରହିବ ତାର movement type 501M, and put here the plant. Plant is GPI1 and the storage location is 1000. So click enter. Put here the vendor. Who is the vendor? This is the vendor, right? So then click on check. Now the document is okay, right? There will be two line item. Then click on post. Interval 13 does not exist. Okay. Click on check. Document is okay. Now post. Right, document is posted. So now if you go for the stock check, MMBE. So ଏଇଟା ହେଲା କ'ଣ? G ଯୋଉଟା ଥିଲା, ଏଇଟା ଥିଲା ଆମର କ'ଣ? ସିଲିଣ୍ଡରଟା। If you execute, see, 50 item received and this is RT packaging matter ଲେଖା ହେଇଛି, ଯୋଉଟା RTP process ଯୋଉଟା ଆମେ କହୁଥିଲେ, ରାଇଟ୍? 50 matter receive ହେଇଛି। ସୋ ଏବେ ଆମେ କ'ଣ କରିବା? ଏଇ ମ୍ୟାଟେରିଆଲଟାକୁ ଗୁଡ୍ ରିସିପ୍ଟ ହେଇଗଲା, ତମେ ନର୍ମାଲି ଯେମିତି ଇନଭଏସ୍ କରିବା କଥା MIROରେ କରିଦେବ, ରାଇଟ୍? ଇନଭଏସ୍ କଲା ପରେ ଏଇ ଯେଉଁ ମ୍ୟାଟେରିଆଲ ତମେ ରିସିଭ୍ କଲ, ସେଇଟାକୁ ତମେ ରିଟର୍ନ କରିପାରିବ, ରାଇଟ୍? ଓକେ, ଆମେ ସ୍ପ୍ଲିଟ୍ ଭ୍ୟାଲୁଏସନ୍ ବି ଆକ୍ଟିଭେଟ୍ କରିଥିଲେ। ସୋ ମୁଁ ଆର ମ୍ୟାଟେରିଆଲଟାର ଷ୍ଟକ୍ ଚେକ୍ କରିବା। ଦେଖ, 5000 କ୍ୱାଣ୍ଟିଟି ରିସିଭ୍ ହେଇଛି। ବଟ୍ ଆଗରୁ ଆମେ ଯେତେବେଳେ ଷ୍ଟକ୍ ରିସିଭ୍ କରୁଥିଲେ, ସେ ସମୟରେ ପ୍ଲାଣ୍ଟ ଆଉ ଷ୍ଟୋରେଜ୍ ଲୋକେସନ୍ ଖାଲି ଦେଖାଉଥିଲା। ବଟ୍ ଏଇଟା ଦେଖିଲା କ'ଣ, କେଉଁ ମାନେ ଭାଲୁଏସନ୍ ଟାଇପ୍ରେ ବି ମ୍ୟାଟେରିଆଲଟା ଅଛି ସେଇଟା ଦେଖିଲା। ମନେକର ଏଠି ଆମେ 5000 ଅଛି, ତାପରେ ଆଉ ଗୋଟେ ସ୍ଲଟ୍ରେ ତୁମେ ମନେକର GPIT 02ରେ ତୁମେ ମନେକର ରିସିଭ୍ କରୁଛ, ତ ଏଠି 02ରେ ଦେଖେଇବ, କିମ୍ବା 4ଟା 1ରେ ଦେଖାଉଛି, ମାନେ ରିସିଭ୍ କରୁଛ, ଏଠି ତୁମକୁ ତଳ ତଳ କରିକି ଦେଖେଇବ। ଏଠି କେଉଁ କେଉଁ ଭାଲୁଏସନ୍ ଟାଇପ୍ରେ କେତେଟା ଷ୍ଟକ୍ ଅଛି, ତୁମେ ଏଠି ଚେକ୍ କରିପାରିବ। ବୁଝିପାରିଲ?
Yes, sir.
Okay, ସୋ ଏବେ ନର୍ମାଲି ଆମେ ଗୁଡ୍ ରିସିପ୍ଟ ପରେ ଯେମିତି ଇନଭଏସ୍ କରିବା କଥା ଇନଭଏସ୍ କରିବ। ଇନଭଏସ୍ କଲା ପରେ ତୁମେ ଗୁଡ୍ ରିଟର୍ନ କରିପାରିବ। ମୁଁ ଖାଲି ଗୁଡ୍ ରିଟର୍ନକୁ ଡାଇରେକ୍ଟ ଯାଉଛି, ଯେଉଁଟା ନନ୍ ଅର୍ଡ଼ର ଆଇଟମ୍ ଅଛି। ଓକେ, ମୁଁ ଇନଭଏସ୍ ଦେଖେଇ ଦେଉଛି ଥରେ। Put the invoice date, tax code is GP, put here the purchase order number, right. ଦେଖ, ଏଠି ଯେଉଁଟା ଆମେ ଯେତେବେଳେ ଇନଭଏସ୍ କରୁଛେ, ଇନଭଏସ୍ରେ କେଉଁ ଆମାଉଣ୍ଟ ଆସୁଛି? କେବଳ ଅକ୍ସିଜେନ୍ ଗ୍ୟାସ୍ ପାଇଁ ଯେତିକି ଅଛି ସେଇଟା ହିଁ ଆସୁଛି, ରାଇଟ୍? 5000 କ୍ୱାଣ୍ଟିଟି ପାଇଁ ଯେତିକି ଆମାଉଣ୍ଟ ହେବା କଥା ସେତିକି ଆସିବ, ରାଇଟ୍? କାଲକୁଲେଟ୍ ଟ୍ୟାକ୍ସ କଲ ମନେକର, baseline date, basic data, right, simulate and post. Normal accounting entry ଯେମିତି ପ୍ରୋସେସ୍ ହେବା କଥା ସେମିତି ରହିବ, ଠିକ୍ ଅଛି? ଏଇଟା ଇନଭଏସ୍ ହେଇଗଲା। ତମେ ଏବେ ଗୁଡ୍ ରିଟର୍ନ କରିବା ପାଇଁ ଚାହୁଁଛ, ଯେଉଁଟା ଆମର returnable material, you have to go for the MIGO. MIGO କୁ ଗଲା ପରେ then we'll go for the transfer posting, and here attend others, and the movement type will be 502M. 501M ରେ ଆମେ ରିସିଭ୍ କରିଥିଲେ, sorry, we will go for the good issue, not transfer posting. We will do the good issue with the movement type 502M. ଏଟା ଆମର ମୁଭମେଣ୍ଟ ଟାଇପ୍ ରହିବ, ମୁଭମେଣ୍ଟ ଟାଇପ୍ ରହିବ 502M, this one, ଠିକ୍ ଅଛି? ଏଇଟା ମନେ ରଖିବ। ନନ୍ ଅର୍ଡ଼ର ଆଇଟମକୁ ଆମେ ଯେତେବେଳେ ରିଟର୍ନ କରୁଛେ, 502M କଲେ କେଉଁ ମ୍ୟାଟେରିଆଲଟା ଆମକୁ ରିଟର୍ନ କରିବାର ଅଛି, ଏଇ ମ୍ୟାଟେରିଆଲଟା ରିଟର୍ନ କରିବା। କେତେ କ୍ୱାଣ୍ଟିଟି ଆମକୁ ରିଟର୍ନ କରିବାର ଅଛି? ଯଦି 50 ଟାଙ୍କା କରିବାର ଅଛି, 50ଟା କରିପାରିବ। ଯଦି ମନେକର 40ଟା ଟାଙ୍କି ଆମର ଖାଲି ହେଇଗଲେ, 40ଟା ରିଟର୍ନ କରିବା ପାଇଁ ଚାହୁଁଛୁ, 40ଟା ବି କରିପାରିବ। ଏଟା 502M ହେଲା, ପ୍ଲାଣ୍ଟ ହେଇଗଲା GPI 1, storage location 1000 ଆମେ ରିଟର୍ନ କରିବା। ଭେଣ୍ଡର ହେଇଗଲା this one, right? Click on check. Document is fine. Now post, right? Document is posted. Now if you go for the stock check, stock check କର। Material number ଥିଲା, ରାଇଟ୍? ଆଉ 10ଟା କ୍ୱାଣ୍ଟିଟି ରହିଲା। ବୁଝିପାରିଲ ସ୍ପ୍ଲିଟ୍ ଭ୍ୟାଲୁଏସନ୍ କେମିତି ହେଉଛି, ଆରଟିଓ ପ୍ରୋସେସ୍ କେମିତି ହେଉଛି? କାହାର କିଛି ଡାଉଟ୍ ଅଛି ପଚାର। ଏତିକି ପ୍ରାକ୍ଟିସ୍ କର, ବାକି ନେକ୍ସଟ କ୍ଲାସ୍ରେ ଦେଖିବ ଆମେ। କାଲି କ୍ଲାସ୍ ନାହିଁ।